ପୁରୀ ଜିଲ୍ଲା ସୌନଢିକ ସମାଜର ସାତବିଶ ମଣ୍ଡଳର ଜାତିଭାଇ ଭାଇଚାରାର ଏକ ବୈଠକ ଅନୁଷ୍ଠିତ ହୋଇଛି ରାମଚଣ୍ଡୀଠାରେ। ଏହି ବୈଠକରେ ପୁରାତନ ସଭାପତି ଭମରବର ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସୌନଢିକ ସମାଜର ଉନ୍ନତି ଏବଂ କିଭଳି ସମାଜର ସଂସ୍କୃତି ବଞ୍ଚିବ ସେଥିପ୍ରତି ଧ୍ୟାନ କିଭଳି ଦିଆଯିବ ସେଥିପାଇଁ ପ୍ରଚେଷ୍ଟା କରିବା ସହ ଅନୁଷ୍ଠାନକୁ ଆହୁରି କିଭଳି ସୁସଂଗଠିତ କରିହେବ ତା ପ୍ରତି ଧ୍ୟାନ ଦେବ ବୋଲି କୁହାଯାଇଥିଲା। ଏହି ଜାତିର ସୁସମ୍ପର୍କ ବଢ଼ାଇବା ପାଇଁ ଭାଇଚାରାର ନିହାତି ଆବଶ୍ୟକ, ଏହାଦ୍ୱାରା ସଂଘ ମଜବୁତ ହେବ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ବସନ୍ତ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ adviser Bikram Keshari Sahu, adviser Kodanda Choudhury, adviser Bharat Mandal, Mangaraj ସାହୁଙ୍କ ସହିତ ଶତବିଶ ମଣ୍ଡଳର ସଭାପତି ଅକ୍ଷୟ କୁମାର ସାହୁ, ଉପସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭାସ୍କର ସାହୁ, ସହ ସମ୍ପାଦକ ଉତ୍ତମ ସାହୁଙ୍କ ସହିତ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ବୈଠକରେ ଯୋଗଦାନ ଦେଇଥିବା ସହ ସୁଦର୍ଶନ ସାହୁ, ଜଗନ୍ନାଥ ସାହୁ, ପ୍ରଫୁଲ୍ଲ ସାହୁ, ଯଶବନ୍ତ ନାରାୟଣ ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସାର୍, ଆପଣ ପରିଚୟଟା?
ମୁଁ କୋଦଣ୍ଡଧର ଚୌଧୁରୀ, ଆଉ ରାଜ୍ୟ ସୌନଢିକ ସମାଜର ଆଡ଼ଭାଇଜର।
ସମାଜର ମଙ୍ଗଳ ପାଇଁ ଆପଣ ଯେଉଁ ସାତବିଶ ମଣ୍ଡଳରେ ବୈଠକ ବସେଇଛନ୍ତି, ଏଥିରେ ଆପଣଙ୍କ ଭୂମିକା କ'ଣ ଅଛି?
ଶୁଣନ୍ତୁ, ହୋଲ୍ ଓଡ଼ିଶାରେ ଅର୍ଗାନାଇଜ୍ କରି ଆମେ ଆସୁଛୁ। ଯେଉଁଠି ମିଟିଂ ହେଲେ ସେମାନେ ଯଦି ଇନଭାଇଟ୍ କରନ୍ତି, ଆମେ ଯାଉ। ଆଜି ତ କମ୍ ସମୟ ଥିଲା, ନହେଲେ ମୁଁ ଗୁଡ଼ିଏ କଥା କହିଥାନ୍ତି। ଜାତିର ଉନ୍ନତି, ଜାତିର ଏକତା ଆଉ ଆବଶ୍ୟକ ରହିଛି। ମଡ଼ର୍ଣ୍ଣ ଏଜ୍ରେ ଯେଉଁ ପରିସ୍ଥିତି ଗୁଡ଼ାକ ଆସିଲାଣି, ଯେ ପର୍ଯ୍ୟନ୍ତ ଜାତି ସଂଘବଦ୍ଧ ହେଇକି ନ ରହିବ, ସେଇ ପର୍ଯ୍ୟନ୍ତ ଆମର ଉନ୍ନତି ହେଇପାରିବ ନାହିଁ। ସଂସ୍କାର ସଂସ୍କୃତି ଯେଉଁଟା ଆମର ରହିଛି, ଦିନକୁ ଦିନ କ୍ଷୀଣ ହେବାକୁ ଯାଉଛି। ସେ ସଂସ୍କାର ସଂସ୍କୃତି ମଧ୍ୟ ବଞ୍ଚାଇବା ପାଇଁ ସମସ୍ତଙ୍କର ସ୍ନେହ ଅଣ ସହାନୁଭୂତିଟା ଦରକାର। ସେ ଦୃଷ୍ଟି ନେଇ ଆମେ ପ୍ରତି ଜିଲ୍ଲାକୁ ଯାଇ ଯେଉଁଠି ଆମେ ସେମାନଙ୍କୁ ବୁଝାଉ, ଭାଇ, ଏଇ ଲାଇନ୍ରେ ଚାଲନ୍ତୁ। କାହିଁକି ପରିବର୍ତ୍ତନ ଯେଉଁ ପ୍ରକାର ଚାଲିଛି, ଯୁବପିଢ଼ିର ପରିବର୍ତ୍ତନ ଯେଉଁ ପ୍ରକାର ଚାଲିଛି, ସମାଜ ଆଗ କ'ଣ ହେବ? ସମାଜକୁ ବଞ୍ଚେଇ ଅଛି ବୋଲେ ଆମେ ସମସ୍ତଙ୍କୁ ଧରି ଚାଲିବାକୁ ପଡ଼ିବ। ପରିବର୍ତ୍ତନଶୀଳ ଜୀବନରେ ଆଉ ପରିବର୍ତ୍ତନ ସମୟରେ ଯେଉଁ ପରିବର୍ତ୍ତନ ଆବଶ୍ୟକ ଅଛି, ସେଇଟା ମଧ୍ୟ ଆଖି ଆଗରେ ରଖି କାମ କରିବାକୁ ପଡ଼ିବ।
ଭରତ ମଣ୍ଡଳ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଭରତ ମଣ୍ଡଳ। ମୁଁ ଓଡ଼ିଶା ରାଜ୍ୟ ନିଖିଳ ଉତ୍କଳ ହୟକ୍ଷତ୍ରିୟ ସୌନଢିକ ସମାଜର ଜଣେ ଆଡ଼ଭାଇଜର। ଆଉ ଓଡ଼ିଶାରେ ଯେତେ ଆମର ମିଟିଂ ହେଉଛି, ଯେକୌଣସି ଜାଗାକୁ ମୋତେ ଡାକିଲେ ମୁଁ ନିଶ୍ଚିତ ଭାବେ ଯାଇକି ଏ ଜାତିକି ଉତ୍ସାହିତ କରିବା ପାଇଁକି ସେଠି ଯୋଗ ଦିଏ ଏବଂ ଭାଇମାନଙ୍କୁ ଦେଖିଲେ ମୋର ବହୁତ ଆନନ୍ଦ। ମା ଭଉଣୀମାନେ ମୋ ଜାତିର ଯେତେବେଳେ ଲୋକଙ୍କୁ ମୁଁ ଦେଖେ, ତାଙ୍କୁ ମୋ ପେଟ ପୁରିଯାଏ ଏବଂ ମୁଁ ସେଥିପାଇଁ ନିଶ୍ଚିତ ଭାବେ ଏଇ ସାତବିଶ ସୌନଢିକ ସମାଜକୁ ଗଲା ବର୍ଷ ଆସିଥିଲି, ଏ ବର୍ଷ ମଧ୍ୟ ଆସିକି ପହଞ୍ଚିଛି। ଭବିଷ୍ୟତରେ ଜାତିର ଯେତେ ପ୍ରକାର ଉନ୍ନତି ହେବ, ଏକତାବଦ୍ଧ କେମିତି ହେବ, ଏକତାବଦ୍ଧ ହେଲା ପରେ ସମସ୍ତେ ପରସ୍ପର ଭିତରେ ବିଭିନ୍ନ ପ୍ରକାରର ସାହାଯ୍ୟର ହାତ ବଢ଼େଇ ଆମ ଜାତିର ଉନ୍ନତି କରିବା ଭାଇମାନଙ୍କର, ଏହା ହେଉଛି ମୋର ଲକ୍ଷ୍ୟ। ତେଣୁ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବେ, ମୁଁ ସେଇଠି ଆସିକି ପହଞ୍ଚି ଯାଉଛି।
ସାର୍, ଆପଣ ପରିଚୟଟା?
ମୁଁ ବିକ୍ରମ କିଶୋର ସାହୁ। ମୁଁ ରାଜ୍ୟ ସୌନଢିକ ସମାଜର ଉପଦେଷ୍ଟା।
କ'ଣ କହିବା, ଯେଉଁ ପୁରୀ ଜିଲ୍ଲା ସୌନଢିକ ସମାଜର ସାତବିଶ
ଏ ସାତବିଶି ମଣ୍ଡଳର ବାର୍ଷିକ ଅଧିବେଶନ ପ୍ରତିବର୍ଷ ଭଳି ଏ ବର୍ଷ ଅନୁଷ୍ଠିତ ହେଇଛି। ଦେଖିକିରି ଖୁସି ଲାଗୁଛି। ତାଙ୍କର ସଂଗଠନ, ତାଙ୍କର ସମସ୍ତଙ୍କ ଭିତରେ ସହଯୋଗ, ସହାନୁଭୂତି ଉଚ୍ଚ ପ୍ରଶଂସିତ।
ମଣ୍ଡଳ ବୈଠକ ହେଉଛି, ଏଥିରେ ଜାତି ଭାଇର ଉନ୍ନତି ହେବ?
ଉନ୍ନତି ନିଶ୍ଚୟ ହେବ, ନିଶ୍ଚୟ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।